ମୌସୁମୀ ଗୋଟିଏ ବୟାନ ଦେଇଥିଲେ ଯେ 2024ରେ ମନ୍ମଥ କଂଗ୍ରେସ ଦଳରୁ ନିର୍ବାଚନ ଲଢ଼ିବେନି। ଆପଣ ମଧ୍ୟ ତାଙ୍କର ପ୍ରତିକ୍ରିୟା ଆଣିଥିଲେ ଦିନକ ତଳେ। ତ ସିଏ ତାଙ୍କୁ ମହଙ୍ଗା ପଡ଼ିଲା କି, ଭାରି ପଡ଼ିଲା କି? ଏବଂ ଗତକାଲି ନାଟକୀୟ ଘଟଣାକ୍ରମରେ ତାଙ୍କ ବାପା ସୁର ରାଉତରାୟ ପୁଣି କହିଥିଲେ ଯେ କଂଗ୍ରେସ ଅଲବତ କଂଗ୍ରେସ ମନ୍ମଥ ଅଲବତ କଂଗ୍ରେସରୁ ହିଁ ନିର୍ବାଚନ ଲଢ଼ିବେ 2024ରେ। କିନ୍ତୁ ଏଇ ଦୁଇ ବିବାଦୀୟ ବୟାନ ଭିତରେ ମହଙ୍ଗା ପଡ଼ିଛି କି ମନ୍ମଥଙ୍କୁ ଯେ ତାଙ୍କୁ ଦଳ ନିଲମ୍ବନ କରିଛି ଏବେ?
ଦେଖନ୍ତୁ ସଂଗ୍ରାମ, ମହଙ୍ଗା ପଡିଛି ତ ଆମେ କହିପାରିବା ନାହିଁ, କାରଣ ନିଜେ ହିଁ ମନ୍ମଥ ଚାହୁଁନଥିଲେ କି ସେ କଂଗ୍ରେସରେ ରୁହନ୍ତୁ। କିନ୍ତୁ ଏଠି ଗୋଟିଏ କଥା ସ୍ପଷ୍ଟ ହେଉଛି କି ଗୋଟିଏ ଦିନ ପୂର୍ବରୁ ମନ୍ମଥ ରାଉତରାୟ, ଯେ ସୁର ରାଉତରାୟଙ୍କ ପୁଅ, ଯିଏ 2024ରେ ଜଟଣୀ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଟିକେଟରେ ଲଢିବେ, ଯୋଉ କଥା ସୁର ରାଉତରାୟ ଆଜି ଯାଏଁ କହି ଆସୁଥିଲେ, ତାଙ୍କର ଉତ୍ତରାଧିକାରୀ ତାଙ୍କ ସାନ ପୁଅ ଜଟଣୀରେ କଂଗ୍ରେସରେ ହିଁ ଲଢିବେ କହି ଆସୁଥିଲେ, ଯାହାକୁ ମନ୍ମଥ ରାଉତରାୟ ନିଜେ ଡାକି କହିଲେ କି ମୁଁ କଂଗ୍ରେସରେ ନାହିଁ, କେବେ ନଥିଲି, ମତେ କେବଳ ଏମିତି ଜବରଦସ୍ତି ଉତ୍ତରୀୟ ଦେଇକି ସମ୍ବର୍ଦ୍ଧନା ଦିଆଯାଇଥିଲା କଂଗ୍ରେସ ଭବନରେ, ମତେ ଟପିକ ଭଲ ଲାଗିଲେ ମୁଁ କଂଗ୍ରେସ ପ୍ରୋଟେଷ୍ଟରେ ଯାଇ ସାମିଲ ହେଇଯାଉଥିଲି, କିନ୍ତୁ ମୁଁ କଂଗ୍ରେସରେ ନଥିଲି ଆଉ ମୁଁ କୌଣସି ପାର୍ଟିରେ ନାହିଁ। ମୁଁ ମୋର ନିଷ୍ପତ୍ତି ଅକ୍ଟୋବରରେ ଜଣେଇବି କି ମୁଁ କେଉଁ ଦଳକୁ ଯିବି, କଣ କରିବି ଆଉ 24 ନିର୍ବାଚନ କେଉଁ ଦଳର ଦଳୀୟ ଟିକେଟରେ ଲଢିବି। କିନ୍ତୁ ଏଇଠି ଆଜି ସ୍ପଷ୍ଟ ହେଇଗଲା ଯେତେବେଳେ ମନ୍ମଥ ରାଉତରାୟଙ୍କୁ ଦଳ ନିଲମ୍ବିତ କରିଛି। ବର୍ତ୍ତମାନ ସମୟରେ ସନ୍ତୋଷ ସିଂ ସାଲୁଜା, ଯିଏ ଶୃଙ୍ଖଳା କମିଟିର ଚେୟାରମ୍ୟାନ ଅଛନ୍ତି, ସେ ଚିଠି କରିଛନ୍ତି କି ମନ୍ମଥ ରାଉତରାୟଙ୍କୁ କଂଗ୍ରେସ ଦଳ ସସ୍ପେଣ୍ଡ କରିଦେଇଛି, କାରଣ ମନ୍ମଥ ରାଉତରାୟ ମିଡିଆକୁ ଯାଇଥିଲେ ଓ ସେଠି ସେ ଯାଇ କହିଛନ୍ତି କି କଂଗ୍ରେସ ଦଳ ସହ ତାଙ୍କର କୌଣସି ସମ୍ପର୍କ ହିଁ ନାହିଁ, ଆଉ ସେ ବିଜେଡି ଅଫିସ, ବିଜେପି ଅଫିସ ବି ଯାଆନ୍ତି, ଆଉ ସେ ଅକ୍ଟୋବରରେ ତାଙ୍କ ନିଷ୍ପତ୍ତି ଶୁଣେଇବେ। ତ ଗୋଟିଏ ପଟେ ଦେଖନ୍ତୁ, ମନ୍ମଥ ରାଉତରାୟ କହିଲେ କି ସେ କଂଗ୍ରେସରେ କେବେ ନଥିଲେ କି ନାହାନ୍ତି, କିନ୍ତୁ ତାଙ୍କ ବାପା କହୁଥିଲେ ସୁର ରାଉତରାୟ କି ସାନ ପୁଅ ମୋର କଂଗ୍ରେସରେ ଅଛି। ଆଉ ଏପଟେ କଂଗ୍ରେସ ଦଳ ଆଜି ବିଧିବଦ୍ଧ ଭାବରେ ଦଳ ବିରୋଧୀ ମନ୍ତବ୍ୟ ଦେଇଥିବାରୁ ମନ୍ମଥ ରାଉତରାୟଙ୍କୁ ଦଳରୁ ନିଲମ୍ବିତ କରିଦେଇଛି। ତ ଏଇଠି ସ୍ପଷ୍ଟ ହେଇଯାଉଛି କି ମନ୍ମଥ ରାଉତରାୟ ପିସିସି ସଦସ୍ୟ ଭାବେ ଥିଲେ, କଂଗ୍ରେସ ଦଳରେ ହିଁ ଥିଲେ, ଯୋଉଟା କି ମନ୍ମଥ ରାଉତରାୟ ଗୋଟିଏ ଦିନ ପୂର୍ବରୁ ଯାହା ମନ୍ତବ୍ୟ ଦେଇଥିଲେ ତାକୁ ଖଣ୍ଡନ କରୁଛି ଏଇ ନିଲମ୍ବିତ ଚିଠି।
କିନ୍ତୁ ଗତକାଲି ଯେତେବେଳେ ସୁର ରାଉତରାୟ ପ୍ରତିକ୍ରିୟା ରଖୁଥିଲେ, ମୌସୁମୀ, ମୌସୁମୀ, ଗତକାଲି ଯେତେବେଳେ ସୁର ରାଉତରାୟ ପ୍ରତିକ୍ରିୟା ରଖୁଥିଲେ, ସେତେବେଳେ ବି ସୁର ରାଉତରାୟଙ୍କୁ ସମାନ ପ୍ରଶ୍ନ କରାଯାଇଥିଲା ଯେ ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇପାରେ କି କଂଗ୍ରେସ।
ସୁହାଇଲା।
ସେ କହିଥିଲେ ଯେ ଚେଲ୍ଲା କୁମାର ତାଙ୍କୁ ସେ ସମ୍ପର୍କରେ ପ୍ରଶ୍ନ ବି କରିଛନ୍ତି। ସେ କହିଛନ୍ତି ଯିଏ ଶୃଙ୍ଖଳା ଭାଙ୍ଗୁଛି ଦଳରୁ କେହି ଉର୍ଦ୍ଧ୍ୱରେ ନୁହନ୍ତି, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ନିଲମ୍ବନ କରାଯାଇପାରେ। କିନ୍ତୁ ଆଉ ଗୋଟିଏ କଥା କହିଥିଲେ ଯେ ନିର୍ବାଚନ ବେଳକୁ ପୁଣି ନିଲମ୍ବନ ଉଠିଯିବ। ଅନେକ ରାଜନୈତିକ ଦଳ ସେମାନଙ୍କର ନିଲମ୍ବିତ ନେତାଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିଦିଅନ୍ତି, ସେମିତି ତାଙ୍କର ମଧ୍ୟ ହଟିଯାଇପାରେ ଆଉ ସେ କଂଗ୍ରେସରୁ ହିଁ ଲଢ଼ିବେ।
ନିହାତି ଏକଥା ବି ସୁର ରାଉତରାୟ କହିଥିଲେ ଆଉ ତାଙ୍କର ଆଶା ମଧ୍ୟ ଅଛି ହୁଏତ ପରବର୍ତ୍ତୀ ସମୟରେ ପୂର୍ବରୁ ଯେମିତି ତାଙ୍କ ପୁଅ କଂଗ୍ରେସ ବ୍ୟାନରରେ ଚାରିଆଡେ ବୁଲୁଥିଲେ, ପ୍ରଚାର କରୁଥିଲେ, ଆନ୍ଦୋଳନରେ ସାମିଲ ହଉଥିଲେ, ହଠାତ୍ ଡାକି କହିଲେ କି ସେ କଂଗ୍ରେସ ଦଳରେ ହିଁ କେବେ ସଦସ୍ୟ ନଥିଲେ, କିନ୍ତୁ ଆଜି ନିଲମ୍ବିତ ଚିଠି ଆସିଛି। ପରବର୍ତ୍ତୀ ସମୟରେ ହୁଏତ ପୁଣି ତାଙ୍କ ମନ ବଳେଇବ, ବାପାଙ୍କ କଥାରେ ଆସିକି ପୁନର୍ବାର କଂଗ୍ରେସକୁ ଫେରିବେ, ଅନ୍ୟ କୌଣସି ଦଳରେ ଯଦି ତାଙ୍କୁ ସୁଯୋଗ ନ ମିଳେ ପୁନର୍ବାର ନିଲମ୍ବିତ ହଟିପାରେ, ତାଙ୍କୁ ଟିକେଟ ମିଳିପାରେ, ସେ ତ ପରବର୍ତ୍ତୀ କଥା। କିନ୍ତୁ ଗୋଟିଏ ଦିନ ପୂର୍ବରୁ ସେ ମନ୍ତବ୍ୟ ଦେଲେ, ତାଙ୍କୁ ଦଳ ସୋକୋଜ ନୋଟିସ ପଠେଇଲା କି କାହିଁକି ମିଡିଆକୁ ଆସି ସେ ଦଳ ବିରୋଧୀ ମନ୍ତବ୍ୟ ଦଉଛନ୍ତି, କଂଗ୍ରେସରେ ଥାଇକି ନାହାନ୍ତି ବୋଲି କହୁଛନ୍ତି ଓ ବିଜେପି ବିଜେଡି ସହ ସମ୍ପର୍କ ଅଛି ବୋଲି କହୁଛନ୍ତି, ଅକ୍ଟୋବରରେ ନିଜର ନିଷ୍ପତ୍ତି ଶୁଣେଇ ବୋଲି କହୁଛନ୍ତି ଆଉ କଂଗ୍ରେସରୁ ଲଢିବେନି ବୋଲି କହୁଛନ୍ତି, କାହିଁକି ଏସବୁ କହିଲେ? ଏ ନେଇ ଶୃଙ୍ଖଳା କମିଟି ତାଙ୍କୁ ଏକ ସୋକୋଜ ନୋଟିସ ଦେଇଥିଲା, ଯାହାର ଉତ୍ତର ମନ୍ମଥ ରାଉତରାୟ ଦେଲେ ନାହିଁ, ଯାହାଫଳରେ ତାଙ୍କୁ ଦଳ ସସ୍ପେଣ୍ଡ କରିଦେଇଛି। ତେଣୁ ଏଇଠି ଗୋଟିଏ ମେସେଜ ଦବାକୁ ଚାହୁଁଛି କଂଗ୍ରେସ ଦଳ, ଓଡ଼ିଶା ପ୍ରଦେଶ କଂଗ୍ରେସ, କି ଯିଏ ବି ଦଳ ବିରୋଧୀ ମନ୍ତବ୍ୟ ଦବ, ଯାହା ମନ୍ତବ୍ୟରେ ଦଳକୁ କ୍ଷତି ହବ, ଏଇଭଳି ଲୋକ ଯିଏ ଦଳରେ ରହିବା ପାଇଁ ଚାହୁଁନି ବା ଦଳରେ ରହିକି ଅନ୍ୟ ଦଳ ସହ ସମ୍ପର୍କ ରଖୁଛି, ଅନ୍ୟ ଦଳକୁ ସୁହାଇଲା ଭଳି ମନ୍ତବ୍ୟ ଦଉଛି, ତାଙ୍କର ଏଇ ମନ୍ତବ୍ୟ ପାଇଁ ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଓ ତାଙ୍କୁ ଦଳରୁ ନିଲମ୍ବିତ କରାଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ମନ୍ମଥ ରାଉତରାୟଙ୍କ ପ୍ରତିକ୍ରିୟା ଆସିଲେ ଜଣାପଡିବ କି ତାଙ୍କୁ ଏଇ ଯୋଉ ସସ୍ପେଣ୍ଡ ନୋଟିସ ବା ଏଇ ଯୋଉ ଚିଠି ଆସିଛି ତାକୁ କେତେ ସୁହାଇଛି। ଏଇଠି ଆମେ ଆଉ ଗୋଟେ କଥା ସଂଗ୍ରାମ କହିପାରିବା, ସୋକଜର ନୋଟିସର ଉତ୍ତର ସେ କାହିଁକି ଦେବେ? ଯୋଉ ବ୍ୟକ୍ତି ପୂର୍ବରୁ ହିଁ କହୁଛନ୍ତି କଂଗ୍ରେସ ତାଙ୍କର କୌଣସି ସମ୍ପର୍କ ନାହିଁ, ସେ କେବେ ସଦସ୍ୟ ନଥିଲେ, କେବଳ ତାଙ୍କ ବାପାଙ୍କ କଥାରେ ପଡି ସେ ଯାଉଥିଲେ କଂଗ୍ରେସର ପ୍ରୋଗ୍ରାମକୁ, ବାପା ତାଙ୍କୁ ଜବରଦସ୍ତି କଂଗ୍ରେସ ଭବନ ନେଇକି ଯାଉଥିଲେ। ତେଣୁ ଯାହାର ନିଜସ୍ୱ ହିଁ ଇଚ୍ଛା ନାହିଁ କଂଗ୍ରେସ ରହିବା ପାଇଁ, ତାକୁ ଏ ଚିଠି ବା ଏ ନୋଟିସ ବା ଏ ସସ୍ପେଣ୍ଡ ଲେଟର କିଛି ଫରକ ନ ପକେଇ ପାରେ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।